ଭୁବନେଶ୍ୱରରେ ଜାରି ରହିଛି କରୋନା ଟୀକାକରଣ। ପ୍ରଥମ ପର୍ଯ୍ୟାୟ ଟୀକାକରଣର ସମୟ ସୀମାକୁ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ ଟୀକାକରଣ। ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନେସନ। ପ୍ରଥମ ଦିନରେ 6ଟି ଟିକାଦାନ କେନ୍ଦ୍ରରେ ଟିକା ନେଇଥିଲେ 612 ଜଣ ସ୍ୱାସ୍ଥ୍ୟକର୍ମୀ। ଆଜିଠାରୁ ଆରମ୍ଭ ହୋଇଛି 6ଟି କେନ୍ଦ୍ରରେ ଦ୍ୱିତୀୟ ଡୋଜ ଟୀକାକରଣ। 612 ଜଣଙ୍କୁ ଦିଆଯିବ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ ଟିକା। ଭୁବନେଶ୍ୱର ମହାନଗରରେ ଦିଆଯାଉଛି କୋଭାକ୍ସିନ୍ ଏବଂ କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4 ହସ୍ପିଟାଲ, କିମ୍ସ, ସମ୍, ବିଏମ୍ସି ହସ୍ପିଟାଲ, ପୁରୁଣା ଭୁବନେଶ୍ୱର ଆଦି କେନ୍ଦ୍ରରେ ଦିଆଯାଉଛି ଟିକା। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ହେଇଥିଲେ ଯେତେ ଲୋକ ପାଇଥିଲେ, ଆଜି 6ଟା ଲୋକେସନ୍ ସେଇଦିନ ହେଇଥିଲା। ଆଜି 6ଟା ଲୋକେସନ୍ରେ ଲୋକ ସେକେଣ୍ଡ ଡୋଜ୍ ପାଇବେ। ପାଖାପାଖି 612 ଲୋକ ସେକେଣ୍ଡ ଡୋଜ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି। ଆଜି ସେମାନଙ୍କୁ ଦିଆଯିବ। ତାପରେ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର, ହେଲ୍ଥ କେୟାର ୱାର୍କର ମାନଙ୍କର ଯେଉଁ ବାଲାନ୍ସ ଲୋକ ଥିଲେ, ସେମାନଙ୍କର ବି ଭ୍ୟାକ୍ସିନେସନ୍ ଆମର କଣ୍ଟିନ୍ୟୁ କରୁଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ସେ ଯେଉଁ ଟାଇମ୍ ଲାଇନ୍ ଥିଲା, ତାକୁ ଏକ୍ସଟେଣ୍ଡ କରାହେଇଛି, 25th କରାହେଇଛି। ସୋ ଆମର ଫର୍ଷ୍ଟ ଡୋଜ୍ ବି ଚାଲୁଛି ଆଉ 6ଟା ଲୋକେସନ୍ରେ ଆଜି ସେକେଣ୍ଡ ଡୋଜ୍ ଚାଲିବ।
ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ପ୍ରଥମେ ଭୁବନେଶ୍ୱରରେ ଆଗ ଷ୍ଟାର୍ଟ ହେଇଥିଲା 16 ତାରିଖ ଦିନ। ତେଣୁ ସେଇ ହିସାବରେ 28 ଦିନ ପରେ କହିଲେ ଆଜି 15 ତାରିଖ ହେଉଛି ସେକେଣ୍ଡ ଡୋଜ୍ ନେବାର ପାଳି। ଆମେ ଆମର ତ ଏପର୍ଯ୍ୟନ୍ତ ଓଡ଼ିଶାରେ 4 ଲାଖ ପ୍ଲସ୍ ଟିକା ଦିଆସରିଛି। ଆଉ ପ୍ରଥମ ଡୋଜ୍ ଟୀକା ବି ମଧ୍ୟ 25 ତାରିଖ ଯାକେ ବି ସମ୍ପ୍ରସାରଣ କରାହେଇଛି। କିନ୍ତୁ ଯେଉଁମାନେ 28 ଦିନ ପରେ ନେବାର ଅଛି, ସେମାନଙ୍କୁ ଆଜିଠୁ ସବୁ ରିମାଇଣ୍ଡର ଦିଆହେଇଛି।